କୁନ୍ଦୁଲି ପୀଡ଼ିତାଙ୍କ ତରଫରୁ ଜୟପୁରସ୍ଥିତ ଜିଲ୍ଲା ଜଜକୋର୍ଟରେ ଡିଆଇଜି, ଏସ୍ପି, ଡାକ୍ତର, ଫୋରେନ୍ସିକ୍ ଲାବୋରେଟୋରୀର ଦୁଇ ଜଣ ସହକାରୀ ନିର୍ଦ୍ଦେଶକଙ୍କ ସମେତ 11 ଜଣଙ୍କ ନାମରେ 1CC ମାମଲା ଦାୟର କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ କରିବା ଲାଗି ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି କ୍ଷୁବ୍ଧ ଛାତ୍ରଛାତ୍ରୀମାନେ ଏକ ଆମ୍ବୁଲାନ୍ସକୁ ଜାଳି ଦେଇଛନ୍ତି। ଦିଲ୍ଲୀର ଏକ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ସିସିଟିଭିରେ ଦେଖାଲା ଝଗଡ଼ାର ଫୁଟେଜ। ତିନି ଛାତ୍ର ଗିରଫ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ରାଜ୍ୟ ପୋଲିସ ଆଥଲେଟିକ୍ ମିଟ୍। 4 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 52ଟି ପୋଲିସ ଜିଲ୍ଲା ବାଟାଲିୟନ ଓ ୟୁନିଟ୍ର 1000 ଆଥଲେଟିକ୍ ଭାଗ ନେବେ। ସେୟାର ବଜାର ଉପରେ ବଜେଟର ବଡ଼ ପ୍ରଭାବ। ଆଜି ସକାଳୁ ସକାଳୁ ଉଭୟ ସେୟାର ଓ ନିଫ୍ଟିରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ସେନ୍ସେକ୍ସରେ 800 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଛି। ବର୍ତ୍ତମାନ ଖେଳ ଖବର। ଟେଷ୍ଟ ଶୃଙ୍ଖଳାକୁ ପରାଜୟରୁ ଆରମ୍ଭ କରିଥିବା ଭାରତୀୟ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତର ଦିନିକିଆ ପର୍ଯ୍ୟାୟ ଶୁଭାରମ୍ଭ ବିଜୟରୁ କରିଛି। ଗୁରୁତ୍ୱପୂର୍ଣ୍ଣ ବିଜୟରେ ପୁଣି ଥରେ ଅଧିନାୟକ ବିରାଟ କୋହଲି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କ ଶତକ ବଳରେ ଦକ୍ଷିଣ ଆଫ୍ରିକାକୁ ସହଜରେ 6 ୱିକେଟରେ ହରାଇଛି, ଯାହାଫଳରେ ଭାରତ 1-0 ଆଗୁଆ ରହିଛି। ଆଜି ପାଇଁ ଖବର ଏତିକି। ବିସ୍ତୃତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.sambhavtv.com। ନମସ୍କାର।